ପର୍ଯ୍ୟନ୍ତ ଓଡ଼ିଶାରୁ ଆମର ଯେଉଁ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ଆମର ନାଇଜେରିଆର ଜଣେ ଆସିଥିଲେ ଆଉ ଜଣେ ଜଗତସିଂହପୁରରୁ ଯାଇଥିଲେ। ସେ ଦୁଇ ଜଣ ଯେଉଁ ପଜିଟିଭ୍ ଆସିଲେ ଓମିକ୍ରନ୍ ପାଇଁ, ତାଙ୍କୁ ଆମେ କଟକ ଜିଲ୍ଲାରେ ଯେଉଁ ନାଇଜେରିଆରୁ ଯେଉଁ ଲୋକ, ଭଦ୍ରଲୋକ ଆସିଥିଲେ, ତାଙ୍କୁ ଆମେ ଅଶ୍ୱିନୀରେ ରଖିଛୁ। ତାଙ୍କର କୌଣସି ସିମ୍ପଟମ୍ ନାହିଁ। ଆଉ ଆମେ ଷ୍ଟେଟ୍ର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମକୁ ଯାହା ଲାଗୁଛି 10 ଦିନ ଭିତରେ ତାଙ୍କୁ ଡିସଚାର୍ଜ କରିଦେବୁ।
ସାର୍, ଆଉ ଜଣେ ଯେଉଁ କଥା କୁହାଯାଉଛି ଯେ କଟକରୁ ଆଉ ଜଣେ ମଧ୍ୟ ଚିହ୍ନଟ ହେଇଛନ୍ତି, ସେ ବ୍ୟକ୍ତିଙ୍କର କ'ଣ କିଛି ଜଣାପଡ଼ୁଛି? କେଉଁଠି ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି?
ନାଇଁ, କଟକର ନୁହଁ, ସେ ଆକ୍ଚୁଆଲି ଜଗତସିଂହପୁରରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେ ମଧ୍ୟ ପଜିଟିଭ୍ ଆସିଛନ୍ତି। ତାଙ୍କର ଚିକିତ୍ସା ତାଙ୍କର ସେଇଠି ହେଉଛନ୍ତି ଜଗତସିଂହପୁରରେ।
ସାର୍, ଆମର କେବଳ ଗୋଟେ ବିଷୟ ଟିକେ ଜାଣିବାର ଅଛି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଲା, ତ ଏ ସ୍ଥିତିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ, ବିଶେଷ କରି ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କ'ଣ କ'ଣ ପଦକ୍ଷେପ ଆଗକୁ ନେବାକୁ ଯାଉଛି?
ଆମେ ମାନେ ଯେଉଁ ଟେଷ୍ଟିଂ ବଢ଼େଇବୁ, ଭ୍ୟାକ୍ସିନେସନ୍ ଆଉ ଟିକେ ରାପିଡ଼ କରିବୁ, ଆଉ ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଅନୁରୋଧ କରୁଛୁ ଯେ ସେମାନେ ଯେଉଁଟା ଆମ ହାତରେ ଅଛି, ଲାଇକ୍ କୋଭିଡ଼ ବିହେଭିଅର ମାନେ ଇଏ କରିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ, ସେଇଟା କରନ୍ତୁ। ଆଉ ଭ୍ୟାକ୍ସିନେସନ୍ଟା ନିଶ୍ଚୟ ନିଅନ୍ତୁ, କାହିଁକିନା ଆମ ହାତରେ ଗୋଟିଏ ଜିନିଷ, ଗୋଟିଏ ଅସ୍ତ୍ର ଅବିକା ଅଛି, ଭ୍ୟାକ୍ସିନ୍। ଆମେ ଜାଣିନୁ ଏପର୍ଯ୍ୟନ୍ତ ଯେ ତା ଓମିକ୍ରନ୍ ଭାଇରସର ଟ୍ରିଟମେଣ୍ଟ ଆକ୍ଚୁଆଲ କ'ଣ। ଏପର୍ଯ୍ୟନ୍ତ ଯେଉଁ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ସେ ଖାଲି ଆମେ ଥଣ୍ଡା ଜ୍ୱର ଔଷଧ ତାଙ୍କୁ ଦିଆହେଇଛି, ତେଣୁ ସେଥିରେ ସେ ଠିକ୍ ହେଇଯାଇଛନ୍ତି। କିନ୍ତୁ ତା ମାନେ ନୁହଁ ଯେ କେହି ସିରିୟସ୍ ହେବେନି।
ତାଙ୍କ ସଂସ୍ପର୍ଶ ଯେଉଁମାନେ ଆସିଥିଲେ, ସେମାନେ ବର୍ତ୍ତମାନ ତାଙ୍କର ପୋଜିସନ କ'ଣ?
ସେମାନଙ୍କର ଆମେ ଫାଷ୍ଟ ଦିନ ଯେଉଁ ଟେଷ୍ଟ କରିଥିଲୁ, ସମସ୍ତେ ନେଗେଟିଭ୍ ଆସିଥିଲେ। 7 ଜଣଙ୍କର କରିଥିଲୁ, 6 ଜଣ ହୋଟେଲର ଏମ୍ପ୍ଲୟି ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ, ଆଉ ଜଣେ ଥିଲେ ତାଙ୍କ ଶଳା, ସିଏ ବି ନେଗେଟିଭ୍ ଆସିଥିଲେ। ଆଜି ଆଉ ଥରେ ତାଙ୍କର ସମସ୍ତଙ୍କର ଟେଷ୍ଟିଂ ପାଇଁ ଯାଇଛି। ଆଣ୍ଟିଜେନ୍ରେ ସେମାନେ ନେଗେଟିଭ୍ ଅଛନ୍ତି, RT-PCR test ବି ତାଙ୍କର ଯାଇଛି। ତେଣୁ ମୋଷ୍ଟ ପ୍ରୋବାବ୍ଲି କେହି ବି ସିମ୍ପଟମ୍ ନାହିଁ ଆଣ୍ଡ ମୋଷ୍ଟ ପ୍ରୋବାବ୍ଲି ସେମାନେ ନେଗେଟିଭ୍ ହିଁ ଆସିବେ।
ସାର୍, ବର୍ତ୍ତମାନ ଗୋଟେ ଯେହେତୁ ଚିହ୍ନଟ ହେଲେ ଦୁଇ ଜଣ, ଲୋକମାନେ ପ୍ୟାନିକ୍ ହେବାଟା ସ୍ୱାଭାବିକ, ତେଣୁ ଆପଣ ଏଇ ସମୟରେ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ନାଇଁ, ଆମେ କହିବୁ କି ବିଲକୁଲ ହିଁ ପ୍ୟାନିକ୍ ହେବାର କିଛି ରିଜନ୍ ନାହିଁ। ଆମେ ଯାହା ମାନେ ବାହାର କଣ୍ଟ୍ରିର ଡେଟା ପାଉଛୁ ଯେ ମ୍ୟାକ୍ସିମମ୍ ଲୋକ ହସ୍ପିଟାଲାଇଜ୍ ହେଉନାହାନ୍ତି, ଆଉ ତେଣୁ ଯାହା ମାଇନର ସିମ୍ପଟମ୍ରେ ହେଇଯାଉଛି। ଆଉ ଆମେ ବି ଏଇ ଯେଉଁ ନାଇଜେରିଆରୁ ଯେଉଁ ଭଦ୍ରଲୋକ ଆସିଛନ୍ତି, ସେଇଥିରେ ଆମେ ଦେଖିବାକୁ ବି ପାଇଲୁ ଯେ ତାଙ୍କର କୌଣସି ସିମ୍ପଟମ୍ ନାହିଁ।